ମତେ ମୋ ତା ପିଠିରେ ପକେଇ ଗାଁ ସାରା ବୁଲୁଛି। ଯାହା ବି ଦେଖୁଛି କହୁଛି, ମୋ ଭାଇର ଚାକିରି ହେଇଗଲା, ମୋ ଭାଇ ବଡ ହାକିମ ହେଇଗଲା। ଏଇ ଫଗୁଣରେ ତା ବାହାଘର ଆଉ ଆର ଫଗୁଣକୁ। କେତେ ଖୁସି ଦେଖିଲୁ, କେତେ ଖୁସି।
ତୁ ଚାକିରି ଯିବା କ୍ଷୀରି ଖାଇକି ଗଲୁ।
କି କରୁଛୁ? ଆହା, କି ବାସ୍ନା ଏ ରାଜା!
ତୁ ଖାଇ ତ ତୁ ଖାଇବା, ଖାଇବି ଖାଇବା ପଚାରି।
ଭାଇ ଆଗ ଟେଷ୍ଟ କରିବ।
ଲୋ ବାବା, ଇଏ ଟୋକା ତ ପ୍ରବଳ ଦୋଷ। ଅନା, ମୁଁ କଥା ଭାଇ ରଖିନି କି ମୁଁ ତା ଭାଇ ରଖିଛି, ପଛରେ ଖାଇବ। ରାଜା, ମୁଁ କହିଲି ଦେଖିବୁ ଭାଇ ପ୍ୟାଣ୍ଟ ସାର୍ଟ ଗୁଡ଼ା।
ସବୁ ଆଇରନ୍ କରି ରଖିଦେଇଛି। ନଡ଼ିଆ, ଉଖୁଡ଼ା, ଆରିସା, କାକରା ସବୁ ସବୁ ସଜେଇ ରଖିଦେଇଛି। ଏ ବଧଇ ତ ଯେତେବେଳେ ଯାହା ଇଚ୍ଛା ହବ ଖାଇବୁ। ଓ ସରିଗଲେ ଯେତେବେଳେ ଅବସର କାରରେ ବୋଝେଇ କରି କଟକ
Yes! ଏ ରାଜା, ତୁ ଚୁଡ଼ା ବେଶୀ ଦେଇ ତ ଚୁଡ଼ା ଦେଖ, ତୁ ଯାହା ଦେ ଦେ, ମତେ ଅଧ ବସ୍ତାଏ ଚୁଡ଼ା ଦବୁ।
ଅଧ ବସ୍ତାଏ ଚୁଡ଼ା? ଅଧ ବସ୍ତାଏ ଚୁଡ଼ା କଣ ସେଠି ଚୁଡ଼ା ଘଷା କରି ଲୋକଙ୍କୁ ନେଇ ବାଣ୍ଟିବୁ ନା କଣ?
ବାପା, ମୁଁ ସକାଳେ ଚୁଡ଼ା ଖାଇବି, 10ଟା ବେଳେ ଚୁଡ଼ା ଖାଇବି, ଖରାବେଳେ ଚୁଡ଼ା ଖାଇବି, ସନ୍ଧ୍ୟାରେ ଚୁଡ଼ା ଖାଇବି, ଆଉ ରାତିରେ ବି ଚୁଡ଼ା ଖାଇବି। ମତେ କୋଉ ରୋଷେଇ କରି ଆସେ ନା ପହଞ୍ଚ ପହଞ୍ଚ କରି ଚାକର ପୂଜା ମିଳିଛି।
ହେଇଯିବା, ମୁଁ ଯାଉଛି, ମୋ ପୁଅ ସାଙ୍ଗରେ ଯିବି।
ତୁ ଯିବୁ?
ହଁ, ତୋ ପାଖରେ ମାସେ 15 ଦିନ ରହିବି, ତୋତେ ରୋଷେଇ ବାସ କରି ଖାଇବାକୁ ଦେବି। ହେଲା, ତୋ ଚାକିରି ଫେରିବି, ମୁଁ ପୁଣି ଘରକୁ ମୋର ପଳେଇ ଆସିବି।
ତମେ ମାସେ 15 ଦିନ ରହିବ, ଆମେ ବାପ ପୁଅ ଦି ଜଣ କଣ କରିବୁ? ଆଁ, ତମେ ତା ଘରେ ନ ରହିବ, ମେଡିସିନଟା ଠିକ ସମୟରେ ଖାଇପାରୁନି। ତା ଛଡ଼ା ଭାଇ ସାଙ୍ଗରେ 15 ଦିନ କାଳ ବୁଲିବାକୁ ଗଲା ଯେ ଚଷମାଟା 15 ଦିନ କାଳ ମୁଁ ପାଇଲି ନାହିଁ।
ମୋରିଆକୁ ଛାଡ଼ିଲେ ଭଲା।
ତୁ ଚାଲିଲେ ମୁଁ ବି କରିପାରିବିନି। ମତେ ପଖାଳ ସାଙ୍ଗକୁ ବଡ଼ି ଚୁରା, ନଡ଼ିଆ ପାଣି, ଅମୁଲ ପାଣି ଏସବୁ କିଏ ଦବ କହିଲୁ?
ଓହୋ, ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ। ମତେ କିନ୍ତୁ ଚୁଡ଼ା ଅଧ ବସ୍ତା ଦେଇଦେବ କରିବ ଭାଗ୍ୟ। ହଉ, ମୁଁ ସଫା ସଫା କହିଦଉଛି, ମୁଁ ଘରକୁ ଆସିଲେ ମତେ କହିବୁନି ମୋ ପୁଅ ଶୁଖି ଯାଇଛି, ମୋ ପୁଅ ଝଡ଼ି ଯାଇଛି, କିଛି କହିବୁନି।
ହେଇଯିବା, ତମ ଘରକୁ ଘରୁ ଯିବି।
ଆରେ, ମୋ ଚାକିରି ଜୀବନ କାଳ ଭିତରେ ପ୍ରଥମ ପ୍ରଥମ ମୁଁ ନିଜ ହାତରେ ରୋଷେଇ କରି ଖାଉଥିଲି। ସେତେବେଳେ କଣ କାଠ ଚୁଲି। ବର୍ତ୍ତମାନ ତୋର ତ ଗ୍ୟାସ୍ ହେଇଗଲାଣି। ତା ଛଡ଼ା ତୋର କିଛି ଦିନ ଚାଲିଯିବ ହୋଟେଲରେ ଖାଇବାରେ, କିଛି ଦିନ ଚାଲିଯିବ ସାଙ୍ଗସାଥି ଗହଣରେ, ଆଉ କେଇଟା ଦିନ କିଛି ନ ପାଇଲେ ଖେଚେଡ଼ି ରାନ୍ଧିକିରି ଖାଇଦେବ, ଆଉ କଣ?
ଖେଚୁଡ଼ି? କାଲି ଚାଉଳ, ଆଳୁ, କଦଳୀ, ନଡ଼ିଆ ସିଝେଇ ଖାଇବି? ନାଇଁ ନାଇଁ ବାପା, ମୋର ଚୁଡ଼ା ଗୁଡ଼ ଭଲ।
ମନାଇ, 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 ଖେଚୁଡ଼ିର ବଢିଆ। ଛୁଆମାନଙ୍କ ଦେହ ଖରାପ ହେଲେ ମୁଁ ଖେଚୁଡ଼ି କରି ଖାଇ। ଖେଚୁଡ଼ିରେ ମାଛ କି ମାଂସ ମିଶେଇ ଦେବ, ବିରିୟାନୀ ହେଇଯିବ। ମୁଁ ଆଚାର ପଠେଇକି ବିରିୟାନୀ ଆଚାର ଖାଇବାକୁ
ଖେଚୁଡ଼ି ପୂଜା।
ମଜାକୁ କଣ କହୁଛେ ତୁ? ଖାଇବା ଶୁଣ ନା ଅନା ଧନ, ତୁ ସାଙ୍ଗରେ ମାମୁଁକୁ ନେଇଯା। ଆଉ ମାମୁଁ ରୋଷେଇ କରିଦବ, ତୋ ହାତ ଚାଟିକି ଖାଇବୁ।
ଆମର କି ରୋଷେଇ?
ହଁ, ଆଉ ସାଙ୍ଗରେ ବନବାସୀ ନେଇଯା, ସେ ତ ବୋଲା ହାତ, ସବୁ କରିଦବ ହେଲା।
ମୋ ଖବରଦାର କହିଦଉଛି, ମୋ ପୁଅ ସାଙ୍ଗରେ ସେ ବଟିଆ କି ଅନା ଯେମିତି ନ ଯାଏ।
ତମର କଣ?
ହଁ ନା, ହଉ।
ଯିଏ ଯାଉଛି ଯାଉ, ମୋ ଭାଇ ସହିତ କିନ୍ତୁ ସେ ବନବାସ ଯିବନି। ନିଶା ପାଇଠୁ ଚରିତ୍ର ଯାଏ ସବୁଠି ଅନାଥ। ସେ ମୋ ଭାଇର ଜୀବନ ନବ, ଯାଇପାରିବନି ସେ।
ହଁ, ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ। ତମେ ଟିକେ ଚୁପ୍ ହେଲ।
ଏ ମନାଇ।
ହଁ, ବନୁ।
କାଣି ଯିବ ବା।
କାଣି?
ରାଣୀ, ସେ ବା ଗୋଟେ ଟିକେ ବସିଛି, କହୁଛି ମନୁ ଭାଇ ସହିତ ମାସ 2 ମାସ ପାଇଁ କଟକ ଯିବି। ଏଇ, ତୁମ ରେଡି ଅଛି?
ହଁ, ସେଇଟା ମଜା ବଢିଆ ଦଉଛେ ହେଲା। ରାଜା, ମୋ ଭାଇ ଭାରି ହଇରାଣ ହବ। ହଁ, ତୁ ତା ସାଙ୍ଗରେ କଟକ ଯା। ମୋ ମନ ପୁରା ଗୋଟାଏ ବଟା। ମୁଁ କଟକ ଯିବି, ରେଳ ଦେଖିବି, ଛକିରି ଦୋଳିରେ ବସିବି। ହଁ, ପାଉଡର, ଅଳତା, ଟିକିଲି, ବନ୍ଧିକା କେତେ କଣ କିଣିବି। ହଁ, ବଡ ବଡ ରସଗୋଲା ଖାଇବି, ଦହିବରା ବି ଖାଇବି। ଖାଇବି, ପୁରା ପେଟ ପୁରେଇକି ଖାଇବି।
ହେଲା, ତୋ ଲୁଗାପଟା ସବୁ ଆଣୁଛୁ ତୁ?
ଅଲେ ହୁନି, ଅଲେ ବାକସଟା ମୁଣ୍ଡରେ ନେଇ ହାତରେ ଧରେ ଧରେ।
ଏ ମେନକା, ତମେ କହୁଥିଲ ତମ ପୁଅ ସାଙ୍ଗରେ ମାସକୁ 15 ଦିନ ଯିବ ବୋଲି, ତମେ ତା ସାଙ୍ଗରେ ଯାଅ। ରାଣୀ ଅଛି, ଆମ ବାପ ବୋଉ ଦି ଜଣଙ୍କୁ ରୋଷେଇ କରି ଖାଇବାକୁ ଦେଇଦବ।
ମୁଁ ରହିବି? ମୁଁ ଏଠି ରହିବି? ନା ନା ନା, ମୋର ବି ମୁଁ ସମସ୍ତଙ୍କୁ କହିକି ଆଇଛି ମୁଁ କଟକ ଯାଉଛି ବୋଲି। ସମସ୍ତେ ଶୁଣିଲେ ଯିବେ, ନ ଗଲେ ନା ନା, ମୁଁ ଯିବି। ବାହାରିଛି ମାନେ ମୁଁ ଯିବି। ହଁ, ଅନେଇଲୁ, ମୁଁ ବାହାରିଛି ମାନେ ମୁଁ ଯିବି, ହେଲା। ଯିଏ ମତେ ମନା କରିବ, ମୁଁ ମୁଣ୍ଡ ବାଡେଇକି କାନ୍ଦିବି, ଯେତେ ବୁଝେଇଲେ ବୁଝିବିନି।
ଆଲେ ହୁନି, ଆଲେ ତୁ ଯିବୁ। ତୁ ଠାକୁରାଣୀ ବେଶ କାଢିକି ବାହାରିଛି ମାନେ ତୁ ଯିବୁ। ଏବେ ଭାଇ ଘରୁ ବାହାରୁଛି, କନ୍ଦା କଟା ବନ୍ଦ କରି ଚୁପଚାପ ଭାଇ ପାଖକୁ ଯା।
ଏ ରାଣୀ, ଉଠ ଉଠ ଉଠ, ଏଠିକି ଆସ। ଆଲୋ, ଏଠିକି ଆସେ। ଶୁଣ, ତୁ ସଜ ହୋଇ ବାହାରିଛୁ ମାନେ ମୁଁ କହୁଛି ତୁ ମୋ ସାଙ୍ଗରେ କଟକ ଯିବୁ। ଆଉ ତୁ ଯେତେ ସବୁ ରନ୍ଧା ଶିଖିଛୁ, ସବୁ ରୋଷେଇ କରି ମତେ ଖାଇବାକୁ ଦେବୁ। ତତେ ମୁଁ କଟକ ସହର ଦେଖେଇବି, ବୁଲେଇବି। ଆଉ ମୋର ସବୁ ଛୁଟି ଦିନରେ ଆମେ ସାଙ୍ଗରେ କଟକ ବୁଲିବା। ଆମେ ହୁଣ୍ଡି ଆଉ ରିକ୍ସା ଅଛି, ଅଟୋରେ ବୁଲିବା ଆଉ ରିକ୍ସାରେ ବୁଲିବା।
ଏଇ ବାହାରିବା ଡେରି ହେଲେ ପହଞ୍ଚିଲା ବେଳକୁ ଡେରି ହବ। ମୁଁ ରାତିରେ ଆସିଲେ 4 ମାଣ ବିଲ ଚାଷ କରିବି, ସକାଳୁ ବିହନ ପଡ଼ିବ।
ତୁ ଗାଡି ଚଲେଇ ଚଲେଇ ଯିବୁ, ମୁଁ ଆଗ ସିଟରେ ବସିକି ଯିବି। ସବୁ ଗଛ ଲତା ପାହାଡ ପର୍ବତ ଦେଖିକି ଯିବି, ହେଲା?
ବସିବୁ ଯେ, ହେଲେ ମତେ ଟଣା ଘୁଷୁରା ଯେମିତି ନ କରୁ।
ନା।
ହ୍ୟାଲୋ।
ବାପା, ମୁଁ ଆସୁଛି।
ଏଇ ବାବା ମନୁ, ଶୁଣୁ, ରାଣୀକି ସାଙ୍ଗରେ ନେଇଯାଉଛି।
ଆଜ୍ଞା।
ନିହାତି ହୁଣ୍ଡି ଝିଅଟା, ଦୁନିଆ ବାବଦରେ ସେ କିଛି ଜାଣିନି, ବୁଝିଲୁ? ଯେତେବେଳେ ସହରରେ ତାକୁ କିଛି ଦିନ ପରେ, ଅଳ୍ପ ଦିନ ପରେ ମୋ ଘରର ସାନ ବୋହୂ ହବ। ଯେତେବେଳେ ସହର ବୁଲେଇ ନେବୁ, ହାତ ଧରିବୁ, ହାତ ଛାଡ଼ିବୁ ନାହିଁ।
ଆଜ୍ଞା।
ଆଉ ଯେତେବେଳେ ଅଫିସକୁ ଯିବୁ, ବାହାର ପଟୁ ତାଲା ପକେଇ ଯିବୁ। କଟକ ସହର କିଏ ରାମ କିଏ ରାବଣ, ଆମ ଭିତରୁ କିଏ ଜାଣିବ?
ଆଉ ତମେ ନୁହଁ ମ, ସେ ସେଟା କାମ କରିବା ଦରକାର, ଜଗିବାକୁ ଯାଉଛି। ସିଏ ତ ଯାଉଛି ମୋ ଛୁଆକୁ ମାନେ ଫୁଟେଇକି ଦବା ଲାଗି। ଭାଇଆ, ତୁ ଗଲୁ ବାବା, ତୁ ଯା।
ବୋଉ, ତୁ କାନ୍ଦିବୁନୁ, ତୁ ଯାଉଛୁ।
ମୋ ଛୁଆ।
ଚାଲ ଭାଇ, ଚାଲ।
ରାଜା, ରାଜା, ଏ ରାଜା! ଅନା, ଭାଇକି ନେଇକି ଭଲରେ ଭଲରେ ସେଠି ଛାଡ଼ିବୁ। ଜଲ୍ଦି ପଳେଇ ଆସିବୁ। ବାଟରେ ଗାଡି ଅଟକେଇକି ପଇସା ଦେଇକି କିଛି କିଣିକି ଖାଇବୁନି। ସିଧା ଘରେ ଆସିକି ପହଞ୍ଚିବୁ, ମୁଁ ପଖାଳ ବାଢି ଦେବି, ତୁ ଖାଇବୁ, ହେଲା?
ଏ ଛୁଆ, ମୋ ପାଇଁ ଟିକେ ବଡ଼ି ଚୁରା କରିଥିବୁ, ଟମାଟୋ ଚଟଣି ଟିକେ କରିଥିବୁ, ଆଳୁ ଭର୍ତ୍ତା ଟିକେ କରିଥିବୁ, ଆଉ ସେ ଉପର ସାହି ସର୍ଭିସଟା ଭାଉଜ ପାଖରୁ ଚିଙ୍ଗୁଡ଼ି ଟିକେ ଆଣିକି ଭାଜି ଦେଇଥିବୁ।
ତୁ ଯୋଉ କାମ କରୁଛୁ, ସର୍ଭିସ ମତେ ଛାଞ୍ଚୁଲ ପିଟିବ ଏଇ କଣ।
ଏଇ ବା ମେନକା, ମେନକା, ଶୁଣ, ମୁଁ ଛୁଆଙ୍କ ସାଙ୍ଗରେ ଯାଉଛି, ଛକରେ ଓହ୍ଲେଇ ରହିବି, ବଜାରରୁ କଣ ପରିବା ପତ୍ର କିଣିକି
ମୁଣ୍ଡ ପୁରା ଖରାପ ନା କଣ? କଣ କଲେ ପରିବା ପତ୍ର ଆଣିବ?
ହଁ।
ଆଲୋ, ପରିବା ପତ୍ର, ମାଛ ଶୁଖୁଆ, ଏ ଘରକୁ ଆଉ କିଛି ଆସିବନି।
ଆଉ?
କେବଳ ଆଳୁ, ପିଆଜ, ରସୁଣ ନେଇ ଆସିବ। ଆଉ ମୋ ଖାଇବା ଛୁଆ ଘରୁ ତ ଗଲା, ଆଉ ଏ ଘରେ କିଏ ଅଛି? ନ ବଜା ଛତୁ କରିକି ଦେବି, ଏ ଗିଳିବେ। ମୋ କାମ ସରିନଥିଲା।
ମୁଁ ଖାଇବିନି। ଆରେ, ତମେ ଖିଆ ପିଆ କରିବନି? ଆଉ ରାଜା ସେ ଖାଇବନି?
ତମେ କାଇଁ ରାଜା କଥା ଚିନ୍ତା କରୁଛ କି? ତାର ତ ବଢି, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ହେଲେ ସରଗ ସୁଖ। ଆଉ ପଖାଳ କଷାରେ ମୁଁ ହାତ ବୁଲେଇ ଦେବି ମାନେ ସେ ବା ଲୁଣ ଲଙ୍କା ମଥିକି ପେଟେ ଖାଇଦବ। ଆଉ ବାକି ରହିଲେ ତମେ ଯଦି କହୁଛ ତମେ ଅଧ କିଲୋ ଦିନ, ଅଧ କିଲୋ କଣ ହବ ପିଲା? 250 ବି ନେଇ ଆସିବ। ମୁଁ ଦି ଦିଟା ଦି ଦିଟା ଭାଜିବୁ, 7-8 ଦିନ ଯାଇ ଦେବି। ଆଉ ମୋ ପାଇଁ 2 କିଲୋ ଆଳୁ, କିଲେ ପିଆଜ, କିଲେ ଟମାଟୋ। କିଲେ କଣ ହବ ମା? କିଲେ ଟମାଟୋ ଖାଇ ତମେ 250 ଟମାଟୋ ଆଣିବ, ଛୋଟ ଛୋଟ ସାଇଜ ଦେଖିକି ଆଣିବ। ମୋର ସେଠି ବାହିରେ କେତେ ଜିନିଷ। ଚାଲ, ଜଲ୍ଦି ଯା, ଜଲ୍ଦି ଆସ।
ଆଉ ସେ ବଟିଆ ବନା କଣ ପବନ ଖାଇଦେବି?
ମୁଁ ଅନିଲ ପଡ଼ିକି ମୋ ଭାଇ ଆଇଁଷ ନହେଲେ ସେ ଖାଇବା ପାଖରେ ବସିବନି ଜମା ବି। ଲୋ, ମୁଁ କଣ କରିବି? ଏ ତ ତମେ ଜଲ୍ଦି ଯିବ ବୋଲି କହୁଥିଲା, ଜଲ୍ଦି ଜଲ୍ଦି ଯା। ଦେଖିବ, ହାଟକୁ ଚାଲିଯିବ, ହାଟକୁ ଯାଇକି ଭଲ ଖଙ୍ଗା ଶୁଖୁଆ 2 କିଲୋ ନେଇ ଆସିବ।
2 କିଲୋ?
ଆଉ ଖାଇବ ଛୁଆଟା ଆଉ।
ସେ 2 କିଲୋ ଖଙ୍ଗା ଶୁଖୁଆ ଖାଇବ, ମୁଁ 250 ବିଲ୍।
ତୁମେ ସବୁ କାଇଁ ବାଟ କରୁଛ ମା?
ହଉ।
ଏମିତି କଥା। ତମେ ଗୋଟେ କାମ କର, 2 କିଲୋ ଖଙ୍ଗା ଶୁଖୁଆ, କାକୁଡ଼ି ଆଣିବ, ଗାଜର ଆଣିବ, ପୋଟଳ ଆଣିବ, ବାଇଗଣ ଆଣିବ, ଭଲ ଭଲ ପରିବା ଦେଖି 2 2 କିଲୋ ସବୁ ନେଇ ଆସିବ। ଆଣିବ। ଭାଇ ଖାଇବ ତାଙ୍କୁ ଭାଇ କଷି କଖାରୁ ଯଦି ଗୋଟେ ବାଇଗଣ ଖୋଜି ଖୋଜି ଆଣିବ ତ କଷି କଖାରୁ ମୁଗ ଖାଇବ। ମୋ ଭାଇ ଭାରି ଭଲ ପାଏ। ସେ କେବେଠାରୁ ମତେ କହିଲାଣି ମୁଁ କରିକି ମତେ ତ ଡର ହଉନି, ମୁଁ କଣ କରିବି?
କଷି କଖାରୁ ପଛରେ ଖାଇବୁ, ମୁଁ ତୁମକୁ କହିଦେଇ ଦେଉଛି।
ସେ ବଟିଆ ଆଉ ବନ ଯେତେ ଶୀଘ୍ର ପାରୁଛ ଘରୁ ବାହାର କରିବ, ତା ନହେଲେ ପରିସ୍ଥିତି ଭଲ ହବନି, କହିଦେଇଯାଉଛି, ପରିସ୍ଥିତି ଭଲ ହବନି।
ଆଲୋ, ଇଏ ଆଙ୍ଗୁଳି ହଲେଇକି ମତେ କଥାବାର୍ତ୍ତା କରିଦେଇ ଯାଉଛି, ପରିସ୍ଥିତି ଭଲ ହବନି। ଆଲୋ, ଇଏ ମତେ ଚିହ୍ନିନି। ଇଏ ବାବା ବାବା ବାବା, ମୁଁ ପାଟି ଫିଟେଇ ମାନେ ପରିସ୍ଥିତି ମାନେ ଥଳ କୂଳ କିନାରା କେହି ପାଇବୁନି।
ବଢିଆ scene ଏଇଟା। ଏଇଟା ବଢିଆ ଏଇଟା ବଢିଆ scene ଟେ।
ମୋ ଭାଇ କୁଆଡେ ମୁଁ ସଫା କରିଦେବି। ମୋ ଭାଇ କୁଆଡେ? ମୋ ଭାଇ ଏଇଠି ରହିବ, ତା ପୁଅ ବନବାସୀ ବି ଏଇଠି ରହିବ। ମୋ